Hello friends, welcome to my Odia Earning Point. So friends, ଦେଖିବା ଯଦି ଆପଣଙ୍କର ପିଲାଙ୍କର ଆଧାର କାର୍ଡ଼ରେ ନାମଟି ଚେଞ୍ଜ ହେଇଯାଇଛି ବା ଆପଣ ନିଜସ୍ୱ ନାମଟି ଚେଞ୍ଜ ହେଇଯାଇଛି, ତାହେଲେ କେମିତି ଆପଣ ତାକୁ କରେକ୍ସନ୍ କରିପାରିବେ? ଆପଣ ସାଧାରଣତଃ ଆଧାର ସେଣ୍ଟରରେ କରେକ୍ସନ୍ କରିପାରିବେ ନାହିଁ। ତା ପାଇଁ ଏକ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ ଏବଂ ସେଇ ଆବଶ୍ୟକତାଟା, ସେଇ ଡକୁମେଣ୍ଟଟି ହେଉଛି ଆପଣଙ୍କର ଇ ଗେଜେଟ୍ ନୋଟିଫିକେସନ୍। ବା ଆପଣ ଇ ଗେଜେଟ୍ ସାର୍ଟିଫିକେଟ୍ଟି ପାଇବା ପାଇଁ ହେଲେ ଆପଣଙ୍କୁ ତିନୋଟି ଡକୁମେଣ୍ଟର ଆବଶ୍ୟକତା ପଡ଼ିବ। ବହୁତ ଛୋଟ କଥା, ଆପଣ ଯଦି ଧ୍ୟାନ ସେ ଶୁଣିବେ ତାହେଲେ ଆପଣ ନିଶ୍ଚିତ ଘରେ ବସି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ପ୍ରଥମେ ହେଲା ତହସିଲ ଏଫିଡେଭିଟ୍ର ଦରକାର ପଡ଼ିବ। ଦ୍ୱିତୀୟ ହେଲା ତହସିଲ ଏଫିଡେଭିଟ୍ ଦେଇ ଆପଣଙ୍କୁ ନ୍ୟୁଜ୍ ପେପରଟି ଛାପିବା ପାଇଁ ପଡ଼ିବ ଏବଂ ଫ୍ଲାସ୍ କରିବା ପାଇଁ ପଡ଼ିବ। ଏବଂ ତିନୋଟି ହେଲା ଆପଣଙ୍କର ID proof, ଯାହା ଆପଣ ପୁରୁଣା ନାମ କ'ଣ ଥିଲା, ଏବେ ନୂଆ ନାମ କ'ଣ ହେଇଯାଇଛି ବା ଆପଣ ପୁରୁଣା ନାମକୁ ଯିବା ପାଇଁ ଚାହୁଁଛନ୍ତି, ତା'ର ଡକୁମେଣ୍ଟ ଆବଶ୍ୟକତା ପଡ଼ିବ। ତ ମୁଁ ଦେଖନ୍ତୁ ଗୋଟେ କ୍ୟାଣ୍ଡିଡେଟ୍ର ଜୟନ୍ତୀ ଗୋଟେ ମହାରଥା ଗୋଟେ ଆପ୍ଲିକାଣ୍ଟରେ ମୁଁ କରିଥିଲି। ତାଙ୍କର ଜୟନ୍ତୀ ନାୟକ ଥିଲା ଏବଂ ତାଙ୍କୁ ଜୟନ୍ତୀ ମହାରଥା କରାଗଲା। ଏବଂ ତାଙ୍କ ପାଇଁ ଡକୁମେଣ୍ଟ ଦେଖନ୍ତୁ, ମେଜର ପାଇଁ ଅଲଗା ଅଛି ଏବଂ ମାଇନର ପାଇଁ ଅଲଗା ଅଛି। ଯଦି ଆପଣଙ୍କୁ 18 ବର୍ଷରୁ ଉପରକୁ ଅଛନ୍ତି, ଆପଣଙ୍କୁ ଫର୍ମାଟିଂ 18+ ନେବା ପାଇଁ ପଡ଼ିବ ଏବଂ ଯଦି ଆପଣ ମାଇନର ଅଛନ୍ତି ତାହେଲେ 18- ବା 18ରୁ କମ୍ ବୟସର ଫର୍ମାଟିଂ ନେବା ପାଇଁ ପଡ଼ିବ। ଏବଂ ସେମ୍ ଡକୁମେଣ୍ଟ, ସେମ୍ ପ୍ରୋସେସ୍ ଏବଂ ମେଜର ମାଇନର ପାଇଁ ଅଲଗା। ଦେଖନ୍ତୁ, ମୁଁ ଏକ କ୍ୟାଣ୍ଡିଡେଟ୍ରେ ଆପ୍ଲାଏ କରିଥିଲି ଏବଂ ନୋ ଫର୍ମାଟିଂ ଦେଖନ୍ତୁ, ଯଦି ଆପଣ 18+ ଦେବେ, ଡିଷ୍ଟ୍ରିକ୍ଟ, ବ୍ଲକ, ଆଡ୍ରେସ୍ ଦେବେ, ପିନ୍କୋଡ଼୍ ଦେବେ ଏବଂ ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନାଇଁ ଲେଖିବେ, ମାଇନର କି ମେଜର ଲେଖିବେ, ଏଫିଡେଭିଟ୍ ଆପଣ ଯେଉଁଟା କହୁଥିଲି, ଫୁଲ୍ ନ୍ୟୁଜ୍ ପେପର୍ ଏବଂ ID proof. ନୋଟିସ୍ରେ ଆପଣ କେଉଁ ମାଜିଷ୍ଟ୍ରେଟ୍ ଦ୍ୱାରା କଲେ, ସ୍ଥାନ କେଉଁଠି ଏବଂ କେଉଁ ଡେଟ୍ରେ ଏଫିଡେଭିଟ୍ କରିଛନ୍ତି, ନା ନୂଆ ନାଁ କ'ଣ, ଆପଣ କମ୍ପୋଜିଟ୍ ଆଡ୍ରେସ୍ ଟୋଟାଲ୍ ଦେବା ପାଇଁ ପଡ଼ିବ, ଆପଣ କମ୍ପ୍ଲିଟ୍ ଆଡ୍ରେସ୍ ଦେବା ପାଇଁ ପଡ଼ିବ, ଓଲ୍ଡ ନାଁ କ'ଣ ଥିଲା ଏବଂ ନୂଆ ନାଁ କ'ଣ ରଖିବା ପାଇଁ ଚାହୁଁଛନ୍ତି ଦେବେ ଏବଂ ନୂଆ ନାଁର ସମସ୍ତ ଜାଣିବା ପାଇଁ ଅଲ୍ ପର୍ପଜେସ୍ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସିଗ୍ନେଚର୍। ଯଦି ମାଇନର୍ ଥିବେ ତାହେଲେ ବାପାଙ୍କର ବା ଗାର୍ଡ଼ିଆନ୍ ସିଗ୍ନେଚର୍ ଲାଗିବ, ଯଦି ମେଜର୍ ଅଛନ୍ତି ତ ନିଜର ସିଗ୍ନେଚର୍ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଜଣଙ୍କର ଆପ୍ଲାଏ କରିଥିଲି। ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ନାମ, ଗେଜେଟ୍ ଏକ୍ସଟ୍ରା ଅର୍ଡ଼ିନାରୀ ଥିବ, ଫାଇଲ୍ ନେମ୍ଟି ଆସିବ ଆପ୍ଲାଏ କଲା ପରେ, dated, state, district, block, address, government employee ନାହିଁ, ମାଇନର କି ମେଜର, କରେଣ୍ଟ ପବ୍ଲିଶଡ। ଦେଖନ୍ତୁ, ଏମିତି ଗୋଟେ ଏଫିଡେଭିଟ୍ର ଆବଶ୍ୟକତା ପଡ଼ିବ ଏମିତି ଆପଣ ଦେଖନ୍ତୁ। ଏବଂ ଡକୁମେଣ୍ଟ ଦେଖନ୍ତୁ, ଫୁଲ୍ ନ୍ୟୁଜ୍ ପେପର୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁଟା ଏଫିଡେଭିଟ୍ ଦେଇ ଫୁଲ୍ ନ୍ୟୁଜ୍ ପେପର୍ ଆପଣ ଫ୍ଲାସ୍ କରିଥିବେ, ସେଇ ନ୍ୟୁଜ୍ ପେପର୍ ଦେବେ ଏବଂ ନ୍ୟୁଜ୍ ପେପର୍ଟି ଫର୍ମାଟିଂ ଯେଉଁ PDF ଫର୍ମାଟିରେ ମାଗିବେ, ଯାହା ପାଖରେ ବି ଆପଣ ଯେଉଁ ନ୍ୟୁଜ୍ ପେପର୍କୁ ମିଡ଼ିଆକୁ ଦେବେ। ଏବଂ ସଫ୍ଟ ନୋଟିସ୍ ଆପଣ ଯେଉଁଟା କହୁଥିଲେ ମେଜର ପାଇଁ ଅଲଗା, ମାଇନର, ଏଇଟା ମେଜର ଯେହେତୁ ଅଛନ୍ତି, by virtue of application before executive ଆପଣଙ୍କ ମାଜିଷ୍ଟ୍ରେଟ୍ କେଉଁଠିକାର, ତାପରେ କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କର ନାଁ କ'ଣ ଥିଲା, ଫୁଲ୍ ନାମଟି ପୁରା ଷ୍ଟେଟ୍ ସହିତ ଆପଣ ପିନ୍କୋଡ଼୍ ଦେବେ ଏବଂ ନୂଆ ନାଁ କ'ଣ, ପୁରୁଣା ନାଁ କ'ଣ, ଆପଣ ସେଇ ଫର୍ମାଟିଂରେ ପକାଇଲା ପରେ ଅଟୋମେଟିକ୍ ଏଇଟା ନୋଟିସ୍ ହେଇଯିବ। ଏବେ ନୋଟିସ୍ ପରେ ଆପଣ ID proof ଆପଣଙ୍କର ଦେଖନ୍ତୁ, ଜୟନ୍ତ ନାୟକ ଆପଣଙ୍କର ଏଇଟା ପୁରୁଣା ନାଁ ଥିଲା ଏବଂ ନୂଆ ନାଁ କ'ଣ ରଖିବେ ନା ଜୟନ୍ତୀ ମହାରଥା। ଏମିତି ଆପଣ ଦେଖନ୍ତୁ, ଆପଣ ରେସିଡେଣ୍ଟ ଗୋଟେ ଦରକାର ପଡ଼ିବ, ଯଦି ଆପଣ ପାନ୍ କାର୍ଡ଼ ଥିବେ ଚଳିଯିବ ଏବଂ ଭୋଟର କାର୍ଡ଼ ଯଦି ହେବ ଏବଂ ଆଧାର କାର୍ଡ଼। ନୂଆ ନାଁର କ'ଣ ଡକୁମେଣ୍ଟ ଆଉ ପୁରୁଣା ନାଁର କ'ଣ, ଏଇଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏତିକି କଲା ପରେ କିଛି ଦିନ ୱେଟ୍ କଲା ପରେ ଆପଣ ଦେଖନ୍ତୁ ଏମିତି ଷ୍ଟାଟସ୍ ବି ଦେଖିପାରିବେ ଆପଣ ଏଠି ଆପ୍ଲାଏ କରିବାର। ସବମିଟ୍ କଲା ପରେ ଆପଣ ଏଇନ 4-5 ଜଣ ଅଫିସରଙ୍କ ଦ୍ୱାରା ଭେରିଫାଏ କରିବା ପାଇଁ ପଡ଼ିବ। ଫରୱାର୍ଡ଼ ଟୁ ଆପ୍ରୁଭ୍ ହେଇଛି ଦେଖନ୍ତୁ। ଆପ୍ରୁଭ୍ ପରେ ଆପଣ ଗୋଟେ ପେମେଣ୍ଟ ଦେବା ପାଇଁ ପଡ଼ିବ। ପେମେଣ୍ଟ ପରେ ପ୍ରେସ୍ ଆପ୍ରୁଭ୍ ଆଉ ପବ୍ଲିଶଡ। ପବ୍ଲିଶଡ ହେଲା ପରେ ଆପଣଙ୍କୁ ଏଇଠି ତଳକୁ ଦେଖନ୍ତୁ PDF ଅଛି, ଏ PDFରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଦେଖନ୍ତୁ, ଆପଣଙ୍କୁ ତଳେ ଆସି ଦେଖନ୍ତୁ government press publish, government press ଦ୍ୱାରା ପବ୍ଲିଶ ହେଇସାରିଛି। ଏବଂ ଏଇଟା ହେଉଛି ଆପଣ ଦ ଓଡ଼ିଶା ଇ ଗେଜେଟ୍। ଏଇ ଗେଜେଟ୍ଟି ଆପଣ ପାଇଲେ ଆରାମସେ ଆପଣ ଘରେ ବସି ଆପଣଙ୍କର ପିଲାଙ୍କର ବା ନିଜର ନାଁକୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିପାରିବେ ଏବଂ ଆପଣ ବାର ବାର ଭୁବନେଶ୍ୱର ବା OCA ବା ଅକା ଟାୱାରକୁ ଯିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ଯଦି ଆପଣ ଏମିତି ନିଜେ ଆପ୍ଲାଏ ନ କରିପାରିବେ, ତାହେଲେ ଆପଣ କମେଣ୍ଟ କରନ୍ତୁ। ଆପଣଙ୍କୁ ବହୁତ କମ୍ ପଇସାରେ ଆପଣ ଇ ଗେଜେଟ୍ ସାର୍ଟିଫିକେଟ୍ କରିକି ଦିଆଯିବ ଏବଂ ଆପଣଙ୍କର ଛୁଆଙ୍କର ବା ଆପଣଙ୍କର ଆଧାର କରେକ୍ସନ୍ ଆରାମସେ ଘରେ ବସି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।